ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଜାଣିବା, ଯେଉଁଟା ଆପଣଙ୍କୁ ଇଂଲିଶ କହିବାରେ, ଫମ୍ବଲଲେସ୍ ଇଂଲିଶ କହିବାରେ ବହୁତ ହେଲ୍ପ କରିବ। ଆପଣ ଯେତେବେଳେ ଇଂଲିଶ କହୁଥିବେ, ନିଶ୍ଚୟ ଏହି ୱାର୍ଡସ୍ ପାଇଁ ଫମ୍ବଲ କରୁଥିବେ। ତ ସେଇ ସବୁ ୱାର୍ଡସକୁ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ୱିଥ୍ ଏକ୍ଜାମ୍ପଲ୍ସ, ଯେଉଁଟା ଆପଣଙ୍କୁ ସ୍ପୋକନ୍ ଇଂଲିଶରେ ବହୁତ ହେଲ୍ପ କରିବ। So let's begin. First word is ତେବେ ଯାଏଁ। ତେବେ ଯାଏଁ, ଯେମିତି ଆମେ ସେଣ୍ଟେନ୍ସରେ କହିବା କି କଠିନ ପରିଶ୍ରମ କର, ତେବେ ଯାଇ ତୁମେ ସଫଳ ହେଇପାରିବ। ତାହେଲେ ଏଇ ତେବେ ଯାଏଁ ପାଇଁ ଆମେ କ'ଣ ୟୁଜ୍ କରିବା, କେଉଁ ୱାର୍ଡ ୟୁଜ୍ କରିବା ନା only then. Only then means ତେବେ ଯାଏଁ। କଠିନ ପରିଶ୍ରମ କର, ତେବେ ଯାଇ ତୁମେ ସଫଳ ହେଇପାରିବ। କଠିନ ପରିଶ୍ରମ କର, work hard. କଠିନ ପରିଶ୍ରମ କର, work hard, ତେବେ ଯାଇ ତୁମେ ସଫଳ ହେଇପାରିବ। Only then you can succeed. Work hard, only then you can succeed. Practice every day, only then you can speak English. ପ୍ରତିଦିନ ଅଭ୍ୟାସ କର, ତେବେ ଯାଇ ତୁମେ ଇଂରାଜୀ କହିପାରିବ। Practice every day, only then you can speak English. ତ ତେବେ ଯାଇ ପାଇଁ ଆମେ କ'ଣ ୟୁଜ୍ କରିବା ନା ଓନ୍ଲି ଦେନ୍। ନେକ୍ସଟ ଦେଖିବା କି ଏବେ ଯାଏଁ। ଏବେ ଯାଏଁ କହିଲେ ଆମେ କ'ଣ ୟୁଜ୍ କରିବା ନା ସୋ ଫାର୍ ୟୁଜ୍ କରିବା, ନହେଲେ ୟେଟ୍। ଓକେ, ଫର୍ ଏକ୍ଜାମ୍ପଲ୍, ସେ ଏ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ସେ ଏ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ତ ଏଠି ଆମେ କହିପାରିବା he has not arrived so far. ନହେଲେ ଆମେ କହିପାରିବା he has not arrived yet. And ୟେଟ୍କୁ ଆମେ ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବା। ଓକେ, ଆଣ୍ଡ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିବା। ସେମିତି ସୋ ଫାର୍କୁ ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିବା। You had not eaten yet. ତୁମେ ଏପର୍ଯ୍ୟନ୍ତ ଖାଇନଥିଲ। You hadn't eaten yet. He has not learned English so far. He has not learned English so far. ସେ ଏପର୍ଯ୍ୟନ୍ତ ଇଂରାଜୀ ଶିଖିନାହିଁ ବା କହିପାରିବା he has not learned English yet. Okay, so yet and so far ତାର ମିନିଂ ହେଉଛି ଏବେ ଯାଏଁ ବା ଏ ପର୍ଯ୍ୟନ୍ତ, ଏ ଅର୍ଥରେ ଆମେ ୟୁଜ୍ କରିବା। ନେକ୍ସଟ, ସେତିକି ବେଳେ। ସେତିକି ବେଳେ, ସେଥିପାଇଁ ଆମେ ୟୁଜ୍ କରିବା ଜଷ୍ଟ ଦେନ୍। ଜଷ୍ଟ ଦେନ୍, ସେତିକି ବେଳେ। ଫର୍ ଏକ୍ଜାମ୍ପଲ୍, ସେତିକି ବେଳେ କେହି ଜଣେ ମୋତେ କଲ୍ କଲା। Just then somebody called me. Just then somebody called me. ସେତିକି ବେଳେ କେହି ଜଣେ ମୋତେ କଲ୍ କଲା। ସେମିତି କହିବା କି just then they came. ସେତିକି ବେଳେ ସେମାନେ ଆସିଲେ। Just then they came. ଏମିତି ଆମେ କହିପାରିବା କି ମୁଁ ତୁମକୁ ଫୋନ୍ କରିବାକୁ ଯାଉଥିଲି, ସେତିକି ବେଳେ ସେମାନେ ଆସିଲେ। Just then they came. ସେତିକି ବେଳେ ସେମାନେ ଆସିଲେ। Just then the phone rang. ସେତିକି ବେଳେ ଫୋନ୍ ବାଜିଲା। ସେତିକି ବେଳେ ଫୋନ୍ ବାଜିଲା। Just then the phone rang. Okay, so ଆମେ ଜାଣିଲେ କି ସେତିକି ବେଳେ, ସେଥିପାଇଁ ୟୁଜ୍ କରିବା ଜଷ୍ଟ ଦେନ୍। ଓକେ, ନେକ୍ସଟ ଦେଖିବା କି ଏମିତିରେ ହିଁ ବା ଖାଲିଟାରେ। ଏମିତିରେ ହିଁ ବା ଖାଲିଟାରେ, ସେଥିପାଇଁ ଆମେ ୟୁଜ୍ କରିବା for no reason. For no reason means ଏମିତିରେ ହିଁ ବା ଖାଲିଟାରେ। ସେ ଖାଲିଟାରେ ଚିଲଉଛି ବା ସେ ଏମିତିରେ ହିଁ ଚିଲଉଛି। He is shouting for no reason ବା she is shouting for no reason. He is crying for no reason. ସେ ଖାଲିଟାରେ ହିଁ କାନ୍ଦୁଛି ବା ସେ ଏମିତିରେ ହିଁ କାନ୍ଦୁଛି। She goes there for no reason. ସେ ଏମିତିରେ ହିଁ ସେଠାକୁ ଯାଏ ବା ସେ ଖାଲିଟାରେ ହିଁ ସେଠାକୁ ଯାଏ ବା ସେ ଏମିତିରେ ହିଁ ସେଠାକୁ ଯାଏ। She goes there for no reason ବା he goes there for no reason. Okay, next କହିବା କି ବିନା ରହିପାରିବନି, ମିନ୍ସ କୌଣସି କାର୍ଯ୍ୟ ବିନା କେହି ରହିପାରିବନି। ଯେମିତି କହିବା କି ସେ ହସିବା ବିନା ରହିପାରିବନି, ସେ ଟିଭି ଦେଖିବା ବିନା ରହିପାରିବନି, ସେ ଫୋନ୍ରେ ଗପିବା ବିନା ରହିପାରିବନି। ତ ଏଇ ସେନ୍ସରେ ଆମେ କ'ଣ ୟୁଜ୍ କରିବା ନା କ୍ୟାନ୍ ନଟ୍ ହେଲ୍ପ। ପ୍ରେଜେଣ୍ଟ ଟେନ୍ସ ପାଇଁ ଆମେ ୟୁଜ୍ କରିବା ପାରିବନି, କ୍ୟାନ୍ ନଟ୍ ହେଲ୍ପ। ଯଦି ଆମେ କହିବା କି ପାରିଲା ନାହିଁ, ପାଷ୍ଟରେ ଯଦି ଆମେ ୟୁଜ୍ କରିବା, ତାହେଲେ ଆମେ କ୍ୟାନ୍ର ପାଷ୍ଟ ଫର୍ମ ୟୁଜ୍ କରିବା, କୁଡ୍ ନଟ୍ ହେଲ୍ପ ବା କୁଡଣ୍ଟ ହେଲ୍ପ। ଓକେ, ସେ ହସିବା ବିନା ରହିପାରିବନି। He can not help laughing. ତ କ୍ୟାନ୍ ନଟ୍ ହେଲ୍ପ ପରେ ଆମେ ଭର୍ବର ING ଫର୍ମ ବା V4 ୟୁଜ୍ କରିବା। I can not help speaking. ମୁଁ କହିବା ବିନା ରହିପାରିବିନି। I can not help speaking. They couldn't help asking. ସେମାନେ ପଚାରିବା ବିନା ରହିପାରିଲେନି। ଓକେ, ପାଷ୍ଟରେ ଆସିଲା, କୁଡ୍ ୟୁଜ୍ କଲେ। ନେକ୍ସଟ ଦେଖିବା କି କେବେ ବି ବା କୌଣସି ସମୟରେ ବି। କେବେ ବି ବା କୌଣସି ସମୟରେ ବି, ସେଥିପାଇଁ ଆମେ ୟୁଜ୍ କରିବା any time. Any time. You can come any time. ତୁମେ କୌଣସି ସମୟରେ ବି ଆସିପାରିବ ବା ତୁମେ କେବେ ବି ଆସିପାର। You can come any time ବା you can come any time. You can come here any time. ତୁମେ ଏଠାକୁ କେବେ ବି ଆସିପାର। You can ask me any time. ତୁମେ ମୋତେ କେବେ ବି ପଚାରିପାର ବା ତୁମେ ମୋତେ ଯେକୌଣସି ସମୟରେ ବି ପଚାରିପାର। You can meet him any time. ତୁମେ ତାକୁ କେବେ ବି ଦେଖା କରିପାର ବା କେତେବେଳେ ବି ଦେଖା କରିପାର, ଯେକୌଣସି ସମୟରେ ବି ଦେଖା କରିପାର। ଓକେ, ନେକ୍ସଟ ଦେଖିବା ତା ସହିତ। ତା ସହିତ, ସେଥିଲାଗି ଆମେ ୟୁଜ୍ କରିବା ଆଟ୍ ଦ ସେମ୍ ଟାଇମ୍ ଆମେ ୟୁଜ୍ କରିପାରିବା, ନହେଲେ ଆଜ୍ ୱେଲ୍। ଆଜ୍ ୱେଲ୍। ତ ତା ସହିତ ଯେମିତି କହିବା କି ସେ ଜଣେ ଭଲ ବକ୍ତା ଥିଲେ, ତା ସହିତ ଭଲ ଲେଖକ ମଧ୍ୟ ଥିଲେ। ତ ସେ ଜଣେ ଭଲ ବକ୍ତା ଥିଲେ। He was a good speaker.
ସେ ଜଣେ ଭଲ ବକ୍ତା ଥିଲେ। He was a good speaker. ତା ସହିତ ଭଲ ଲେଖକ ମଧ୍ୟ ଥିଲେ। And writer as well. And writer as well. And as ୱେଲ୍କୁ ଆମେ ସେଣ୍ଟେନ୍ସର ଲାଷ୍ଟରେ ହିଁ ୟୁଜ୍ କରିବା। He studies and works as well. ସେ ପାଠ ପଢ଼େ, ତା ସହିତ କାମ ବି କରେ। ସେ ପାଠ ପଢ଼େ, ତା ସହିତ କାମ ମଧ୍ୟ କରେ ବା କାମ ବି କରେ। ନେକ୍ସଟ ୱାର୍ଡ ଦେଖିବା, ବାରମ୍ବାର ବା ବାର ବାର। ତାର ମିନିଂ କ'ଣ ହେଇଯିବ ନା again and again. Again and again means ବାରମ୍ବାର ବା ବାର ବାର। ଫ୍ରିକ୍ୱେଣ୍ଟଲି ବି ଆମେ କହିପାରିବା। Frequently, again and again, over and over, ତାର ଏସବୁର ମିନିଂ ହେଇଯିବ ବାରମ୍ବାର ବା ବାର ବାର। ଓକେ, ତୁମର ଏଠାକୁ ବାର ବାର ଆସିବା ଦରକାର ନାହିଁ ବା ତୁମର ଏଠାକୁ ବାରମ୍ବାର ଆସିବା ଦରକାର ନାହିଁ। You needn't come here again and again ବା you need not come here again and again ବା ଆମେ କହିପାରିବା you need not come here over and over. Over and over means ବି ବାରମ୍ବାର। He is calling me again and again. ସେ ମୋତେ ବାରମ୍ବାର କଲ୍ କରୁଛି। He is calling me again and again. ସେ ମୋତେ ବାରମ୍ବାର କଲ୍ କରୁଛି। Why are you going there again and again? ତୁମେ ସେଠାକୁ ବାରମ୍ବାର କାହିଁକି ଯାଉଛ? Why are you going there again and again? Next word ଦେଖିବା, ଥରେ ବା ଗୋଟେ ଥର। ତାର ମିନିଂ ହେଇଯିବ କି ୱାନ୍ସ। ଥରେ ବା ଗୋଟେ ଥର ଯଦି ଆମେ କହିବା, ତାର ମିନିଂ ହେଇଯିବ ୱାନ୍ସ। ଯେମିତି ଆମେ ଗୋଟେ ଷ୍ଟୋରି ଷ୍ଟାର୍ଟ କଲେ ଯେମିତି ଆମେ କହିଥାଉ କି ୱାନ୍ସ ୟୁଜ୍ କରି ଷ୍ଟାର୍ଟିଂରୁ ଆମେ କହିଥାଉ ନା କି once there was a king. ଥରେ ଜଣେ ରାଜା ଥିଲେ। ତ ସେଇ ଥରେ ପାଇଁ ଆମେ କ'ଣ ୟୁଜ୍ କରିବା ନା ୱାନ୍ସ ୟୁଜ୍ କଲେ। Okay, he comes here once in a month. ସେ ମାସକୁ ଥରେ ଏଠାକୁ ଆସେ। ସେ ମାସରେ ଥରେ ଏଠାକୁ ଆସେ। He comes here once in a month. So once means ଥରେ ବା ଗୋଟେ ଥର ଅର୍ଥରେ ଆମେ ୟୁଜ୍ କରିବା। ନେକ୍ସଟ ୱାର୍ଡ ଦେଖିବା କି ଏଠି ସେଠି ବା ଆଡ଼େ ସାଡ଼େ। ଏଠି ସେଠି ବା ଆଡ଼େ ସାଡ଼େ କହିଲେ ତାର ଇଂଲିଶ ହେଇଯିବ କି here and there. Here and there means ଏଠି ସେଠି ବା ଆଡ଼େ ସାଡ଼େ। ଯେମିତି କହିବା କି ଆଡ଼େ ସାଡ଼େ ଅଳିଆ ଆବର୍ଜନା ପକାଅନି। Don't throw the garbage here and there. His books were lying in the room here and there. Next ଦେଖିବା ଯେକୌଣସି ପ୍ରକାରେ ବା ଯେମିତି କରିକି। ଯେକୌଣସି ପ୍ରକାରେ ବା ଯେମିତି କରିକି, ସେଥିଲାଗି ଆମେ ୟୁଜ୍ କରିବା somehow or other. Somehow or other. ଯେମିତି କହିବା କି ଯେକୌଣସି ପ୍ରକାରେ କାର୍ଯ୍ୟ ଶେଷ କର ବା ଯେମିତି କରିକି କାର୍ଯ୍ୟ ଶେଷ କର। ଯେମିତି କରିକି କାର୍ଯ୍ୟ ଶେଷ କର ବା ଯେକୌଣସି ପ୍ରକାରେ କାର୍ଯ୍ୟ ଶେଷ କର। Finish the work somehow or other. Finish the work somehow or other. ଯେକୌଣସି ପ୍ରକାରେ ବା ଯେମିତି କରିକି, ସେଥିଲାଗି ଆମେ ୟୁଜ୍ କରିବା somehow or other. Convince him somehow or other. ଯେମିତି କରିକି ତାଙ୍କୁ ମନାଅ ବା ଯେମିତି କରିକି ତାକୁ ମନାଅ ବା ଯେକୌଣସି ପ୍ରକାରେ ତାକୁ ମନାଅ। କନଭିନ୍ସ ହିମ୍ ବା convince her somehow or other. Bring him to here somehow or other. ଯେମିତି କରିକି ତାକୁ ଏଠାକୁ ଆଣ। ଓକେ, ନେକ୍ସଟ ଦେଖିବା କେବେ ନା କେବେ। କେବେ ନା କେବେ ତାର ମିନିଂ ହେଇଯିବ କି sooner or later. Sooner or later means କେବେ ନା କେବେ। ତୁମେ କେବେ ନା କେବେ ପସ୍ତେଇବ। You will regret sooner or later. You will regret sooner or later. ତୁମେ କେବେ ନା କେବେ ପସ୍ତେଇବ। You will regret sometime or other ବି ଆମେ କହିପାରିବା। ତ ସୁନର ଅର୍ ଲେଟର କହିପାରିବା, ନହେଲେ ସମ୍ ଟାଇମ୍ ଅର୍ ଅଦର କହିପାରିବା। ତାର ମିନିଂ ହେଇଯିବ କେବେ ନା କେବେ। You will definitely come here sooner or later. ତୁମେ କେବେ ନା କେବେ ଏଠାକୁ ନିଶ୍ଚୟ ଆସିବ। ତୁମେ କେବେ ନା କେବେ ଏଠାକୁ ନିଶ୍ଚୟ ଆସିବ। You will definitely come here sooner or later. Next, ଗୋଟେ ପରେ ଗୋଟେ। ଗୋଟେ ପରେ ଗୋଟେ ତାର ମିନିଂ ହେଇଯିବ ୱାନ୍ ବାଇ ୱାନ୍। ଗୋଟେ ପରେ ଗୋଟେ କହିଲେ ତାର ମିନିଂ ହେଇଯିବ ୱାନ୍ ବାଇ ୱାନ୍। ଗୋଟେ ପରେ ଗୋଟେ କୋଠରୀକୁ ଆସ ବା ଜଣକ ପରେ ଜଣେ କୋଠରୀକୁ ଆସ। Okay, come in the room one by one. ଜଣକ ପରେ ଜଣେ କୋଠରୀକୁ ଆସ। ତ ଏଠି କୌଣସି ବ୍ୟକ୍ତିମାନଙ୍କ ବିଷୟରେ ଆମେ କହୁଛେ, ତ ଆମେ ଯଦି କହିବା କି ଜଣକ ପରେ ଜଣେ, ବେଟର ହେବ। ଓକେ, ଜଣକ ପରେ ଜଣେ, ସେଠି ବି ଆମେ ୟୁଜ୍ କରିପାରିବା one by one. Come in the room one by one. Go out one by one. ଜଣ ଜଣ କରି ବାହାରକୁ ଯାଅ। ତ ଏଠି ଆମେ ୟୁଜ୍ କରିପାରିବା କି ଜଣ ଜଣ କରି, ଜଣକ ପରେ ଜଣେ, ଏଇ ସେନ୍ସରେ ଆମେ ୱାନ୍ ବାଇ ୱାନ୍ ୟୁଜ୍ କରିବା। Go out one by one. ଜଣ ଜଣ କରି ବାହାରକୁ ଯାଅ। Tell your problems one by one. ଗୋଟି ଗୋଟି କରି ତୁମର ଅସୁବିଧା କୁହ ବା ଗୋଟେ ପରେ ଗୋଟେ କରି ତୁମର ଅସୁବିଧା କୁହ। ଓକେ, ନେକ୍ସଟ ଦେଖିବା କି ତାପରେ ଯାଇ ବା ଶେଷରେ ଯାଇ, ସେଥିଲାଗି ଆମେ ୟୁଜ୍ କରିବା then at last. Then at last means ତାପରେ ଯାଇ ବା ଶେଷରେ ଯାଇ। ଫର ଏକ୍ଜାମ୍ପଲ, ତାପରେ ଯାଇ ସେ ରାଜି ହେଲା। Then at last he agreed. Then at last he agreed. ତାପରେ ଯାଇ ସେ ରାଜି ହେଲା ବା ଶେଷରେ ଯାଇ ସେ ରାଜି ହେଲା। ତାକୁ ବହୁତ ବୁଝେଇଲା ପରେ ତାପରେ ଯାଇ ସେ ରାଜି ହେଲା। Okay. Then at last he talked to me. Then at last he talked to me. ତାପରେ ଯାଇ ସେ ମୋ ସହ କଥା ହେଲା। Then at last he came to our home. ତାପରେ ଯାଇ ସେ ଆମ ଘରକୁ ଆସିଲେ ବା ଶେଷରେ ଯାଇ ସେ ଆମ ଘରକୁ ଆସିଲେ। Then at last he came to our home.
ନେକ୍ସଟ ଦେଖିବା କି ଆଗକୁ। ଆଗକୁ ପାଇଁ ଆମେ କ'ଣ ୟୁଜ୍ କରିବା ନା from now onwards. From now onwards means ଆଗକୁ। ମୁଁ ଆଗକୁ ଡେରି କରିବିନି। ମୁଁ ଆଗକୁ ଡେରି କରିବିନି। I won't be late from now onwards. I won't be late from now onwards. You won't lying from now onwards. ତୁମେ ଆଗକୁ ଆଉ ମିଛ କହିବନି ବା ତୁମେ ଆଗକୁ ମିଛ କହିବନି। You won't lying from now onwards. Next ଦେଖିବା ଏବେ ଏବେ। ଯଦି ଆମେ କହିବା ଏବେ ଏବେ ବା ଏହି କ୍ଷଣି, ସେଥିଲାଗି ଆମେ କ'ଣ ୟୁଜ୍ କରିବା? ସେଥିପାଇଁ ଆମେ ୟୁଜ୍ କରିପାରିବା ପ୍ରେଜେଣ୍ଟଲି କହିପାରିବା। ଏବେ ଏବେ ବା ଏହି କ୍ଷଣି, ପ୍ରେଜେଣ୍ଟଲି। ଜଷ୍ଟ ନାଉ ଆମେ କହିପାରିବା କି ଜଷ୍ଟ ନାଉ, ନହେଲେ କହିପାରିବା ରାଇଟ୍ ନାଉ କହିପାରିବା। Okay, he has left presently. He has left presently. ସେ ଏବେ ଏବେ ଯାଇଛି। He has left presently ବା ଆମେ କହିପାରିବା କି he has left just now. He has left just now. ସେ ଏବେ ଏବେ ଯାଇଛି। I saw him right now. ମୁଁ ତାକୁ ଏବେ ଏବେ ଦେଖିଲି। I saw him right now ବା I saw him just now. ମୁଁ ତାକୁ ଏବେ ଏବେ ଦେଖିଲି। ନେକ୍ସଟ ଦେଖିବା କି ଏବେ ବି। ଏବେ ବିର ମିନିଂ ହେଇଯିବ ଷ୍ଟିଲ୍। ଏବେ ବି ମିନ୍ସ ଷ୍ଟିଲ୍। ତୁମେ ଏବେ ବି ଏଠାରେ ଅଛ। You are still here. ତୁମେ ଏବେ ବି ଏଠାରେ ଅଛ। You are still here. The train is still standing on the platform. Train ଏବେ ବି ପ୍ଲାଟଫର୍ମରେ ଛିଡ଼ା ହେଇଛି। ଟ୍ରେନ୍ ଏବେ ବି ପ୍ଲାଟଫର୍ମରେ ଛିଡ଼ା ହେଇଛି। The train is still standing on the platform. Next, ଯେତେ ଦୂର ବା ଯେତେ ପର୍ଯ୍ୟନ୍ତ। ଯେତେ ଦୂର ବା ଯେତେ ପର୍ଯ୍ୟନ୍ତ, ସେଠି ଆମେ ୟୁଜ୍ କରିବା ଆଜ୍ ଫାର୍ ଆଜ୍, ନହେଲେ ଆମେ ୟୁଜ୍ କରିପାରିବା ସୋ ଫାର୍ ଆଜ୍। ଯେତେ ପର୍ଯ୍ୟନ୍ତ ମୁଁ ଜାଣେ ସେ ସଚୋଟ ଅଟେ, ବା ଏଠି ଆମେ କହିପାରିବା କି ଯେତେ ପର୍ଯ୍ୟନ୍ତ ମୋତେ ଜଣା ସେ ସଚୋଟ ଅଟେ, ବା ଯେତେ ଦୂର ମୋତେ ଜଣା ସେ ସଚୋଟ ଅଟେ, ବା ଯେତେ ଦୂର ମୁଁ ଜାଣେ ସେ ସଚୋଟ ଅଟେ। ଓକେ, ତ ଏଇସବୁ ଅର୍ଥରେ ଆମେ ୟୁଜ୍ କରିବା। So far as I know, he is honest ବା as far as I know, he is honest. ଯେତେ ପର୍ଯ୍ୟନ୍ତ ମୁଁ ଜାଣେ ସେ ସଚୋଟ ଅଟେ। As far as he knows, I never lying to her. ଯେତେ ପର୍ଯ୍ୟନ୍ତ ସେ ଜାଣେ ବା ଯେତେ ପର୍ଯ୍ୟନ୍ତ ତାକୁ ଜଣା, ମୁଁ ତାକୁ ମିଛ କୁହେନି। ନେକ୍ସଟ ଦେଖିବା ଯେମିତିକି। ଯେମିତିକି ପାଇଁ ଆମେ କୋଉ ୱାର୍ଡ ୟୁଜ୍ କରିବା ନା ଆଜ୍। ଆଜ୍ ମିନ୍ସ ଯେମିତିକି। For example, he will come late as he has told. ସେ ଡେରିରେ ଆସିବ ଯେମିତିକି ସେ କହିଛି। He will come late, ସେ ଡେରିରେ ଆସିବ, ଆଜ୍ ହି ହାଜ୍ ଟୋଲ୍ଡ, ଯେମିତିକି ସେ କହିଛି। He left away as he don't know me. He left away, ସେ ଚାଲିଗଲା, as he don't know me, ଯେମିତିକି ସେ ମୋତେ ଜାଣେନି। ସେମିତି କହିବା ଆଜ୍ ହି ହାଜ୍ ଟୋଲ୍ଡ, ଯେମିତି ସେ କହିଛି। ତ ଯେମିତି ଅର୍ଥରେ ବି ଆମେ ୟୁଜ୍ କରିପାରିବା ବା ଯେମିତିକି ସେ କହିଛି। ଆଜ୍ you want, ଯେମିତି ତୁମ ଇଚ୍ଛା, ଯେମିତି ଅର୍ଥରେ ଆମେ ୟୁଜ୍ କଲେ। ଓକେ, ନେକ୍ସଟ ଦେଖିବା କି ହେଇଯିବା ବା ହେବା। ହେଇଯିବା ବା ହେବା, ସେଥିଲାଗି ଆମେ ୟୁଜ୍ କରିବା ବିକମ୍। ତୁମେ ବହୁତ ସ୍ୱାର୍ଥପର ହେଇଯାଉଛ। You are becoming very selfish means ତୁମେ ଆଗରୁ ଠିକ୍ଠାକ୍ ଥିଲ, କିନ୍ତୁ ଏବେ ସ୍ୱାର୍ଥପର ହେଇ ହେଇଯାଉଛ। ଓକେ, ମିନ୍ସ ଗୋଟେ ମାନେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ମାନେ ଚେଞ୍ଜ ହେବା, ଗୋଟେ ପୋଜିସନରୁ ଆଉ ଗୋଟେ ପୋଜିସନକୁ ଚେଞ୍ଜ ହେବା। ତ ଚେଞ୍ଜ ହେବା ସେନ୍ସରେ ଆମେ ୟୁଜ୍ କଲେ ବିକମ୍। ତୁମେ ବହୁତ ଅଳସୁଆ ହେଇଯାଉଛ, ହେଇଯାଇଛ। ତୁମେ ବହୁତ ଅଳସୁଆ ହେଇଯାଇଛ। You have become very lazy. You have become very lazy. ତ ସବଜେକ୍ଟ ପରେ ହେଲ୍ପିଂ ଭର୍ବ ଆସୁଛି, ହେଲ୍ପିଂ ଭର୍ବ ପରେ ଆମେ ବିକମ୍ ୱାର୍ଡ ୟୁଜ୍ କରୁଛେ। ତୁମେ ବହୁତ ମୋଟା ହେଇଯାଇଛ। You have become very fat. You have become very fat. ସେ ବହୁତ କାମଚୋର ହେଇଯାଇଛି। He has become very seeker. He has become very seeker. ସେ ବହୁତ କାମଚୋର ହେଇଯାଇଛି। ଓକେ,